ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନଙ୍କ ପାଇଁ ୱେଜେସ୍ ବୋର୍ଡ ଗଠନ କରାଯିବା, ଛଟେଇ କର୍ମଚାରୀକୁ ପୁନର୍ବାର ନିଯୁକ୍ତି, ଅଗ୍ରାଧିକାର ଭିତ୍ତିରେ ଷ୍ଟାଫ୍ ନର୍ସମାନଙ୍କୁ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି, ସମସ୍ତ ଠିକା କର୍ମଚାରୀମାନଙ୍କୁ ଇପିଏଫ୍ ଏବଂ ଇଏସ୍ଆଇରେ ଅନ୍ତର୍ଭୁକ୍ତ, ଯେଉଁସବୁ ମାସରେ ଶ୍ରମିକମାନଙ୍କ ଦରମାରୁ 500 ଟଙ୍କା ଏବଂ 500 ଟଙ୍କାରୁ ଉର୍ଦ୍ଧ୍ୱ କଟାଯାଇଛି, ତାଙ୍କୁ ତୁରନ୍ତ ଶ୍ରମିକମାନଙ୍କ ଆକାଉଣ୍ଟରେ ଜମା କରାଯିବା ଏବଂ ପ୍ରତି ମାସ 10 ତାରିଖ ମଧ୍ୟରେ ମାସିକ ବେତନ ପ୍ରଦାନ କରାଯିବା ଆଦି 6 ଦଫା ଦାବି ନେଇ 11ଟା ସମୟରେ କେନ୍ଦୁଝର ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘ ଦ୍ୱାରା ସ୍ଥାନୀୟ କାଳିପଡ଼ିଆରୁ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବା ସହ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ।
ମୁଁ ଓଡ଼ିଶା ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ ବିଭୂତି ମହାପାତ୍ର। ଏ ଆନ୍ଦୋଳନ ଯେଉଁ ଆମର ଭଉଣୀମାନେ ଆନ୍ଦୋଳନ ଏବଂ ଭାଇମାନେ ଆନ୍ଦୋଳନ ଚଲାଇଛନ୍ତି, ମୁଖ୍ୟତଃ ମୁଁ ଏଠି ଦାୟୀ କରିବି ସିଡିଏମ୍ ମହୋଦୟଙ୍କୁ ଏବଂ ସିଡିଏମ୍ ମହୋଦୟଙ୍କର ଯେପରି ପୈତୃକ ସମ୍ପତ୍ତି ଭାବି ସମସ୍ତଙ୍କୁ ବାହାର କରିବା ଏବଂ ନିଜ ଶାସନ ଏଠି ଚଳାଇଛନ୍ତି ଏବଂ କିଛି ଠିକାଦାରଙ୍କ ସହିତ ମିଶି ଯେଉଁ ପ୍ରିୟାପ୍ରୀତିର ଶାସନ, ଏ ଶାସନ ଆଜି ଆମେ ତାଙ୍କୁ ଏଠୁ ବିରୋଧାଭାସ କରୁଛୁ। ଏବଂ ଜାଣିଶୁଣି ଏ ଗୋଟେ ଚକ୍ରାନ୍ତ ଏଠି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏରିଆ, ମୁଖ୍ୟମନ୍ତ୍ରୀକୁ ଏଠି ବଦନାମ କରିବା ଏବଂ ଠିକା କର୍ମଚାରୀଙ୍କ ଉପରେ ଅତ୍ୟାଚାର କରିବା, ଏହା ତାଙ୍କର ଏକ ସ୍ୱଭାବ। ଯଦି ଏହା କଲେକ୍ଟର ମହୋଦୟ ଏବଂ ଏଠିକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଯଦି ଏହାର ସମାଧାନ ତୁରନ୍ତ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କେନ୍ଦୁଝର ଜିଲ୍ଲାରେ ଆମର ନର୍ସ ଏ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ମୁଖ୍ୟ ରାସ୍ତା ଗୁଡ଼ାକ ଅବରୋଧ କରିବୁ, ଯାହା ସମ୍ପୂର୍ଣ୍ଣ ରୂପେ ସିଡିଏମ୍ ମହୋଦୟ ଏବଂ ତାଙ୍କ ସହିତ ଇଲିଗାଲ ଭାବରେ ଥିବା ଠିକାଦାର ମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ମୋ ନାଁ ଉମାକାନ୍ତ ଦାସ, କେନ୍ଦୁଝର ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘ ସଭାପତି। ଆଜି କାର୍ଯ୍ୟକ୍ରମ କରିବାର ଗଣଧାରଣା ହେଉଛି, ଆମେ ବିଗତ ଦିନର ଆମେ ଯେଉଁ ହସ୍ପିଟାଲ କର୍ମଚାରୀ ସଂଘର ଆମର ଯେଉଁ ଆଉଟସୋର୍ସିଂର ଭାଇ ଭଉଣୀମାନେ କାମ କରୁଛନ୍ତି, ଠିକା ଶ୍ରମିକମାନେ, ଆମେ ଏଠିକାର ସିଡିଏମ୍ ଠୁ ଆରମ୍ଭ କରିକି ଠିକାଦାର ମାନେ ଯେତିକି କଣ୍ଟ୍ରାକ୍ଟର ଅଛନ୍ତି, ତା ଭିତରେ ଏକ ନମ୍ବର ହେଲେ ଏଲ୍ଏନ୍କେ କମ୍ପାନୀ। ଆମେ ବାର ବାର ଲିଖିତ ଆକାରରେ ଦେବା ସତ୍ତ୍ୱେ ଆମକୁ ସେମାନେ ପ୍ରତିଶ୍ରୁତି ଦେଲେ, ଲେବର ଅଫିସରେ ସେଟଲମେଣ୍ଟ ବି କଲେ ଏବଂ ତାପରେ ଆମର ଯୋଉ ପିଲାମାନଙ୍କୁ ବାହାର କରାହେଇଥିଲା ତାକୁ ଆପଏଣ୍ଟମେଣ୍ଟ ଅର୍ଡର ବି ଦେଲେ। ଗତ 24 ତାରିଖ ଦିନ ଆମେ ବି ସିଡିଏମ୍ ଅଫିସ ଧାରଣା ବି ଦେଇଥିଲୁ। ଦେଲା ଭିତରେ ସିଡିଏମ୍ ସାର୍ ନିଜେ ଆସିକି ସାମ୍ନାରେ ଆମର ପିଲାମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଗୋଟେ ସପ୍ତାହ ଭିତରେ ଏହାର ସବୁ ଆମେ ଫାଇନାଲ କରିଦେବୁ। ସେ ସପ୍ତାହକୁ ନେଇକି 9 ଦିନ ସମୟ ନେଇଥିଲା ଏଲ୍ଏନ୍କେ କମ୍ପାନୀ। କମ୍ପାନୀ ଆମକୁ ଡାକିଥିଲା ଯେ ତମେ ଘଟଗାଁକୁ ଆସ, ସବୁ ତମର ଟିମ୍, ଆମେ ଆସିକି ସେଠି ସବୁ ବସିକି ସମାଧାନ କରିବା। ଆମେ ଆଜ୍ଞା ସମସ୍ତେ ଆମର ଯେତିକି ଅଫିସ ବିୟରର ବା ପ୍ରୋଟେକ୍ଟେଡ ୱାର୍କର ଆମର ମେଡିକାଲ ସଂଘର ସମସ୍ତେ ଆମେ ଯାଇ ଘଟଗାଁରେ ଅପେକ୍ଷା କଲୁ। ତାଙ୍କୁ ଫୋନ କଲା ପରେ ସେ କହିଲେ, ଆମର ଫେବୃଆରୀ ମାସରେ ଅଲରେଡି କମ୍ପାନୀ ଆମେ ଛାଡ଼ି ଦେଇଛୁ, ଆମେ କାହିଁକି ଆଉ ଯାଇକି କିଛି ଆମେ କରିପାରିବୁ ନାହିଁ। ଠିକ ଅଛି, ସେଥିପାଇଁ ଆମେ ଆଉ କିଛି କହିଲେ, ଯୋଉ ଭାଇ ଭଉଣୀ ମାନଙ୍କର ଦରମା ପାଇନାହାନ୍ତି ବା ଯୋଉ କିଏ ପାଇନାହାନ୍ତି କି 10 ତାରିଖ ଭିତରେ ପେମେଣ୍ଟ ହେଉନଥିଲା, ଆମର ଯୋଉ 39 ବା 40 ଭାଇ ଭଉଣୀମାନଙ୍କୁ ଛଟେଇ କରି ଦିଆହେଇଛି ଏବଂ ଏସବୁ ଦାବିକୁ ନେଇ ଆମେ ବର୍ତ୍ତମାନ କଲେକ୍ଟର ସାମ୍ନାରେ ବା କଲେକ୍ଟର ସାର୍ଙ୍କ ସାମ୍ନାରେ ଆମେ ଯୋଉ ଗଣଧାରଣା ଦେଇଛୁ, ଆମର ଯଦି ଏଇ ଯୋଉ 6 ଦଫା ଦାବି ପୂରଣ ନ ହେଉଛି, ଆମର ଯେତିକି ଆଉଟସୋର୍ସିଂ ୱାର୍କର ମାନେ ଅଛନ୍ତି ତାଙ୍କର ଠିକ ଦରମା ସିଏ ନ ପାଇବେ ବା ପାରାମେଡିକାଲ ଯୋଉ ଭାଇ ଭଉଣୀ ମାନେ କାମ କରୁଛନ୍ତି ଠିକ ସମାନ ବେତନ ନ ପାଇବେ ବା ଆମର ପୁନର୍ନିଯୁକ୍ତି ଏଇ 40 ଭାଇ ଭଉଣୀ ଯେ ନ ପାଇବେ, ତାହେଲେ ଆମେ ଏଠି ଦିବାରାତ୍ର ଆମେ ଏଠି ଗଣଧାରଣାରେ ବସି ରହିବୁ।
ମୁଁ କେନ୍ଦୁଝର ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘର ସାଧାରଣ ସମ୍ପାଦିକା ରୀମାରାଣୀ ବାରିକ।
କଣ କହିବେ, ଆଜି ଯୋଉ ଏ ଆନ୍ଦୋଳନ ହଉଛି ଏହାର?
ଏଇ ଆନ୍ଦୋଳନ ପାଇଁ ଆମେ ପୂର୍ବଥର ବି 24 ତାରିଖ ଆନ୍ଦୋଳନକୁ ଆସିଥିଲୁ, ଗଣଧାରଣାରେ ବସିଥିଲୁ ସିଡିଏମ୍ ଅଫିସଙ୍କ ପାଖରେ। ସିଡିଏମ୍ ନିଜେ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କଣ୍ଟ୍ରାକ୍ଟରକୁ ଡାକିକି ସବୁ ସମାଧାନ କରିଦେବୁ। ଏ ପର୍ଯ୍ୟନ୍ତ ଆମର ସମାଧାନ କିଛି ହୋଇପାରିଲା ନାହିଁ। ଆମର 40 ଜଣ ଭାଇ ଭଉଣୀମାନଙ୍କୁ ବାହାର କରିଦେଇଛନ୍ତି, ପୁଣି 12 ଜଣଙ୍କୁ ବି ମଧ୍ୟ ବାହାର କରିଛନ୍ତି। ସେ ଯୋଉ ବାହାର କରୁଛନ୍ତି, ଯୋଉ ସବୁ ଛଟେଇ କରୁଛନ୍ତି, ସେ ଛଟେଇ ସବୁ ବନ୍ଦ କରାଯାଉ। ଆମେ ସିଡିଓଙ୍କ ପାଖରେ, ଆମର ମୁଖ୍ୟମନ୍ତ୍ରୀଙ୍କ ଏରିଆରେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏଇଠି ଥାଇକି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏଇଠି ଥାଇକି ନିବେଦନ କରୁଛି, ତାଙ୍କ ଏରିଆରେ ଏଇ ସବୁ ହଉଛି, ମୁଖ୍ୟମନ୍ତ୍ରୀଙ୍କ ଏରିଆରେ କଣ ପାଇଁ ଏଇ ସବୁ ଛଟେଇକୁ ବନ୍ଦ କରାଯାଉ। ପ୍ରତ୍ୟେକ ମାସକୁ ଥରେ ବି ଦରମାରୁ କାଟି ଦଉଛନ୍ତି 500ରୁ 700 ଟଙ୍କା ଡିଡକ୍ସନ ବାବଦ, ଦରମାରୁ 500 ଟଙ୍କା କାଟି ଦଉଛନ୍ତି ଡ୍ରେସ ବାବଦକୁ। ଏଇ ସବୁକୁ ତୁରନ୍ତ ବନ୍ଦ କରାଯାଉ। ସିଡିଏମଓ ସାର୍ଙ୍କର ଯୋଉ ମିଛ ପ୍ରତିଶ୍ରୁତି, ତାକୁ ବି ବନ୍ଦ କରାଯାଉ।
ଯଦି ସମାଧାନ ନ ହୁଏ କଣ କରିବେ?
ଆମେ ଆଜି ଗଣଧାରଣାରେ ବସିଛୁ, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନରେ ବସିବୁ।
ମୋ ନାଁ ନିକିତା ରାମ। ମୁଁ ହେଉଛି ଲାବୋରେଟୋରୀ ଟେକ୍ନିସିଆନ ପୋଷ୍ଟରେ ପଦମପୁର ମେଡିକାଲରେ ଥିଲି। L&K company ଆମଠାରୁ ପଇସା ନେଇକି ଆମକୁ ବର୍ଷେ ଚାକିରି କରିକି ତାପରେ ଆମକୁ ବାହାର କରିଦେଲା। EPF ବି କ୍ଲିୟର କରିନାହିଁ। ଆଉ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ବସିବୁ ଷ୍ଟ୍ରାଇକରେ, ଯେପର୍ଯ୍ୟନ୍ତ ଆମକୁ ପୁନଃ ନିଯୁକ୍ତି ନ ଦେଇଛି। ଆଉ ଯଦି ବାହାର କରିବେ, ସମସ୍ତଙ୍କୁ ବାହାର କରନ୍ତୁ, ରେଗୁଲାର ପୋଷ୍ଟ ବାହାର କରନ୍ତୁ। ଆମେ ତ ରେଗୁଲାର ପୋଷ୍ଟ ପାଇଁ ୱେଟ୍ ବି କରୁଛୁ। ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ପାଠ ପଢିକି ଯଦି ଆମେ ଏମିତି ମାନେ ଷ୍ଟ୍ରାଇକରେ ଆସିକି ବସିବୁ, ସାଲେରୀ 3 ମାସରେ ଥରେ ଭିକ ମାଗିଲା ଭଳିଆ ମାଗିବୁ, ତାପରେ ପୁଣି ମନ ଇଚ୍ଛା ଆମକୁ ବାହାର କରିଦେବେ, ତାହେଲେ କଣ ମାନେ ଆମର କିଛି ଭ୍ୟାଲୁ ହିଁ ନାହିଁ, ଆମେ ଭ୍ୟାଲୁଲେସ୍ ହେଇଗଲୁଣି। ଆମକୁ ଯେପର୍ଯ୍ୟନ୍ତ ଜବ୍ ନ ଦିଆହେଇଛି, ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। ଯଦି ବାହାର କରୁଛନ୍ତି, ସମସ୍ତଙ୍କୁ ବାହାର କରନ୍ତୁ ଆଉ ରେଗୁଲାର ପୋଷ୍ଟ ଗଭର୍ଣ୍ଣମେଣ୍ଟ ବାହାର କରନ୍ତୁ। ଏଇଟା ହଉଛି ମୋର ମାନେ ଇଚ୍ଛା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ।
ଜେହୋଭା ନ୍ୟୁଜ୍।